ଏହି କ୍ଲାସରେ ଆମେ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସରଂକ୍ଷଣ ମଲ୍ଟିପୁଲ କ୍ୱେଶ୍ଚିନ୍ ଗୁଡ଼ାକ କ୍ୱେଶ୍ଚିନ୍ ଆନ୍ସର ହେଉଛି ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର କହିଛି, ନିମ୍ନଲିଖିତ ପ୍ରକ୍ରିୟା ମଧ୍ୟରୁ କେଉଁଟି ମନୁଷ୍ୟକୁ ଗତିଶୀଳ କରିଚାଲିଛି? ଦେଖ, ବନୀକରଣ, ସହରୀକରଣ, ଘରୋଇକରଣ ଏବଂ ଉଦାରୀକରଣ, କେଉଁଟା ହେଉଛି ଆମର କ'ଣ କରିଥାଏ, ମନୁଷ୍ୟକୁ ଗତିଶୀଳ କରିଥାଏ? ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ସହରୀକରଣ is the right answer ହୋଇଯିବ। ଚାଲନ୍ତୁ ହେଉଛି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ଡ୍ୟାସ୍ ଆବଶ୍ୟକତା, ପ୍ରାକୃତିକ, ମୌଳିକ, କୃତ୍ରିମ ଏବଂ ଯୌଗିକ। ଏଥିମଧ୍ୟରୁ କ'ଣ ହେଇଯିବ କଣ? ନିହାତି ଆବଶ୍ୟକ ଆମର ଏଇଟା ସଡ଼କ ଏବଂ ପରିବହନ ବ୍ୟବସ୍ଥାଟା। ତେଣୁ ହେଇଯିବ କ'ଣ? ଗ ନମ୍ବର, ଅପସନ ନମ୍ବର ଗ ହେଉଛି ମୌଳିକ ଆବଶ୍ୟକତା ଅଟେ। ବୁଝିହେଲା? ତାପରେ ହେଉଛି ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଦେଖିବା। ସଡ଼କ ଦୁର୍ଘଟଣା ପ୍ରକୃଷ୍ଟ ନିରାକରଣ ବ୍ୟବସ୍ଥାଟି କ'ଣ? ଜୀବନ ସୁରକ୍ଷା, ପରିବେଶ ସୁରକ୍ଷା, ଦେଶ ସୁରକ୍ଷା ବା ହେଉଛି ସଡ଼କ ସୁରକ୍ଷା। ଦେଖ, ସଡ଼କ ଦୁର୍ଘଟଣା କି କୋଉଠି ହୋଇଥାଏ? ସଡ଼କ ରହିଥାଏ। ତେଣୁ ସଡ଼କ ସୁରକ୍ଷା ହେଲେ ସଡ଼କ ଦୁର୍ଘଟଣା ଆପେ ଆପେ କ'ଣ ହେଇଯିବ? କମିଯିବ। ତେଣୁ ହେଉଛି ଅପସନ ନମ୍ବର ହେଉଛି ଘ is the right answer ହୋଇଯିବ। ତାପରେ ଆମେ ଦେଖିବା ହେଉଛି 4 ନମ୍ବର କ୍ୱେଶ୍ଚିନ୍। ଚାଲନ୍ତୁ ଦେଖିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି, ସଡ଼କ ଦୁର୍ଘଟଣା ଏକ ଡ୍ୟାସ୍ ଘଟଣା, ବିରଳ, ପ୍ରାକୃତିକ, କୃତ୍ରିମ ଏବଂ ହେଉଛି ଅପ୍ରାକୃତିକ। ତାହେଲେ ଏଇଟା କ'ଣ ହେଇଯିବ? ପ୍ରାକୃତିକ ଦୁର୍ଘଟଣା ସେ ଆପେ ଆପେ କ'ଣ ହେଇଯାଏ କି? ଆପେ ଆପେ ହୁଏ ନାହିଁ। ତେଣୁ ଦେଖ, ଏଇଟା ହେଇଯିବ କ'ଣ? ଅପ୍ରାକୃତିକ। କେତେବେଳେ ହେଇଯିବ କେହି କହିପାରିବେ ନାହିଁ। ତାପରେ ହେଉଛି 5 ନମ୍ବର ଦେଖିବା, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ରହିଅଛି? ଦେଖ, 4, 5, 6, 7, ଏଥିମଧ୍ୟରୁ କେତୋଟି ଉପାଦାନ? ଦେଖନ୍ତୁ, ହେଉଛି ସଡ଼କ ପରିବହନ ବ୍ୟବସ୍ଥାରେ 5ଟି ଉପାଦାନ ରହିଅଛି। ନେକ୍ସଟ, ପ୍ରତିବର୍ଷ ସାରା ବିଶ୍ୱରେ କେତେ ଲୋକ ସଡ଼କ ଦୁର୍ଘଟଣା ମୃତ ହୋଇଥାନ୍ତି? ବୁଝିପାରିଲ? ଏଇ ଯୋଉ ଦେଇଛି ଡାଟା ଗୁଡ଼ାକ, ଏଟା ଆକ୍ୟୁରେଟ୍ ନୁହେଁ, ଏବେ ତ ବହୁତ ବହୁତ ହଉଛନ୍ତି। ତେଣୁ ଆମେ ବହିରେ ଯାହା ଅଛି ଆମେ ଦେଖିବା। 6 ନମ୍ବର ଆମର ଆନ୍ସର କ'ଣ ହେଇଯିବ ନା ଯୋଉ 5 ଲକ୍ଷରୁ ଅଧିକ, ତାହା ହେଉଛି କ'ଣ ପ୍ରତିବର୍ଷ ସାରା ବିଶ୍ୱରେ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରିଥାନ୍ତି। ତାପରେ ନେକ୍ସଟ ହେଉଛି, ପ୍ରତିବର୍ଷ ଭାରତରେ କେତେ ଲୋକ ସଡ଼କ ଦୁର୍ଘଟଣା ମୃତ୍ୟୁବରଣ କରିଥାନ୍ତି? ଦେଖନ୍ତୁ, ପ୍ରତିବର୍ଷ ଭାରତରେ ହେଉଛି କେତେ ଲକ୍ଷ ହେଉଛି 1.5 ଲକ୍ଷରୁ ଅଧିକ, 1.5 ଲକ୍ଷରୁ ଅଧିକ ଆମର କ'ଣ ଥାଏ ଭାରତରେ ହେଉଛି ସଡ଼କ ଦୁର୍ଘଟଣା ମରିଥାନ୍ତି। ବୁଝିପାରିଲ? ବା ହେଉଛି ସଡ଼କ ଦୁର୍ଘଟଣା ମୃତ ହୋଇଥାନ୍ତି। ନେକ୍ସଟ ହେଉଛି 8 ନମ୍ବର, ଚାଲ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର ଦେଇଛି, ଦେଖନ୍ତୁ, ଓଡ଼ିଶାର ରାଜପଥ ମାନଙ୍କରେ କେତେ ଶତକଡ଼ା ଦୁର୍ଘଟଣା ଘଟୁଅଛି? ଦେଖନ୍ତୁ, କେତେ 30, 40, 50, 60 ଶତକଡ଼ାରୁ ଅଧିକ, କୋଉଟା ରାଇଟ୍ ଆନ୍ସର ହେଇଯିବ? 40 ଶତକଡ଼ାରୁ ଅଧିକ ହେଉଛି କ'ଣ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ ହେଉଛି ମୃତ୍ୟୁବରଣ କରୁଛନ୍ତି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ଦୁର୍ଘଟଣା ମାନବୀୟ ତ୍ରୁଟି ଜନିତ ଅନ୍ତର୍ଭୁକ୍ତ? ଦେଖ, ବର୍ଷା ଏଇଟା କଣ ମାନବ ଦ୍ୱାରା ହୋଇଥାଏ କି ନା? ଭୁଲ। ତାପରେ ଷ୍ଟିଅରିଂ, ତାପରେ ରାସ୍ତାର ଡିଜାଇନିଂ ଏବଂ ହେଉଛି ମଦ୍ୟପାନ। ମଦ୍ୟପାନ କିଏ କରିଥାଏ? ମଣିଷ ନିଜେ ନିଜେ ପିଇଥାଏ ଏବଂ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ତେଣୁ ମଦ୍ୟପାନ is the right answer ହୋଇଯିବ। ନେକ୍ସଟ ହେଉଛି ଦେଖନ୍ତୁ, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାର କେତେ ଜଣ ମୃତାହତ ହୋଇଛନ୍ତି? ଯଦି 100 ଜଣ ଆକ୍ସିଡେଣ୍ଟ ହୋଇଥାଏ ସଡ଼କ ଦୁର୍ଘଟଣା, ତେବେ ସେଥିମଧ୍ୟରୁ ଆମର ହେଉଛନ୍ତି 45 ଜଣ ଆମର କ'ଣ ମୃତ୍ୟୁବରଣ କରିଥାନ୍ତି। ତେଣୁ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର କ ହେଇଯିବ ରାଇଟ୍ ଆନ୍ସର। କେତେ ଜଣ? 45 ଜଣ। ନେକ୍ସଟ ହେଉଛି ଦେଖିବା 11 ନମ୍ବର କ୍ୱେଶ୍ଚିନ୍। ଦେଖ, 11 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯାନରେ ବାହ୍ୟ ସୁରକ୍ଷା ନଥାଏ? ଦେଖନ୍ତୁ, ବସ୍, ସ୍କୁଟର, ଅଟୋ ରିକ୍ସା, car. ଦେଖନ୍ତୁ, ବସ୍ର ତ ଛାତ ଅଛି, ଅଟୋ ରିକ୍ସାର ମଧ୍ୟ ଛାତ ଅଛି ଏବଂ କାରର ମଧ୍ୟ ଛାତ ଅଛି। ସେଇଟା ସବୁ ଚାରିପଟ ହେଉଛି ମୁଜା, କିନ୍ତୁ ହେଉଛି ସ୍କୁଟରର ଖୋଲାଟା। ତାପରେ ସେଥିପାଇଁ ଏଇଟା ଟୁ ହ୍ୱିଲରଟା, ସେଥିପାଇଁ ସ୍କୁଟର ହେଇଯିବ କ'ଣ ରାଇଟ୍ ଆନ୍ସର ହୋଇଯିବ। ନେକ୍ସଟ ହେଉଛି ଦେଖନ୍ତୁ, ରାଜ୍ୟର ସମସ୍ତ ସଡ଼କ ଦୁର୍ଘଟଣା କେତେ ପ୍ରତିଶତ କେବଳ ମାନବୀୟ ତ୍ରୁଟି ଯୋଗୁଁ ହୋଇଥାଏ? ମଣିଷ ଯୋଗୁଁ ହିଁ ହୋଇଥାଏ କେତେ ଶତକଡ଼ା? ଦେଖ, 95% ଆମର ରାଜ୍ୟରେ ସମସ୍ତ ସଡ଼କ ଦୁର୍ଘଟଣା ମଣିଷ ହିଁ ନିଜେ ଦାୟୀ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ସଡ଼କ ନିରାପତ୍ତା ବ୍ୟବସ୍ଥାକୁ 3 ଭାଗରେ ବିଭକ୍ତ କରାଯାଇଅଛି। ନେକ୍ସଟ 14 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଡ଼କ ସୁରକ୍ଷାର ଶିକ୍ଷା କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଅଟନ୍ତି? ଦେଖ, ଓକିଲ ସଂଘ, ରିକ୍ସା ଚାଳକ ସଂଘ, ସ୍ୱେଚ୍ଛାସେବୀ ସଂଘ ଏବଂ ହେଉଛି ଅମଳା ସଂଘ। ଏଥିମଧ୍ୟରୁ ଆମର କୋଉଟା ରାଇଟ୍ ଆନ୍ସର ହେଇଯିବ? ଏଇ ଯୋଉ ସ୍ୱେଚ୍ଛାସେବୀ ସଂଗଠନ, ଏଇ ମାନେ ହେଉଛି ଯୋଉ NGO ରେ ରହିଥାନ୍ତି ସମସ୍ତେ ସବୁ ସୋସିଆଲ ୱାର୍କର୍ସ, ସେଇମାନେ କ'ଣ ସଡ଼କ ସୁରକ୍ଷାର କାର୍ଯ୍ୟକ୍ରମର ମୁଖ୍ୟ ମାଧ୍ୟମ ଅଟନ୍ତି। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଚାଲ ଦେଖିବା। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ମୋଟର ଯାନ ରାଜସ୍ୱ ବୃଦ୍ଧି କରିଥାଏ? ଶିକ୍ଷା, ଇଞ୍ଜିନିୟରିଂ, ବଳବତ୍ତକରଣ ଏବଂ ହେଉଛି ଭିତ୍ତିଭୂମି। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ବଳବତ୍ତକରଣ ହୋଇଯିବ। ତାପରେ ନେକ୍ସଟ ହେଉଛି, ମୋବାଇଲ ବ୍ୟବହାର କେଉଁ ବର୍ଗର ଶ୍ରେଣୀଭୁକ୍ତ ହୋଇଛି? ବଳବତ୍ତକରଣ, ଭିତ୍ତିଭୂମି ବ୍ୟବସ୍ଥା, ଶିକ୍ଷା ନା ହେଉଛି ସ୍ୱାସ୍ଥ୍ୟ ନୁହେଁ। ମୋବାଇଲ ବ୍ୟବହାର ଆମର କ'ଣ ହେଇ, ମୋବାଇଲ ବ୍ୟବହାର ହେଉଛି କେଉଁ ବର୍ଗର ଶ୍ରେଣୀଭୁକ୍ତ ହୋଇ ଅଛି? ଏଇଟା ହେଉଛି ରାଇଟ୍ ଆନ୍ସର କ'ଣ? ବଳବତ୍ତକରଣ ହୋଇଯିବ, ରାଇଟ୍ ଆନ୍ସର ହୋଇଯିବ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା।
ନେକ୍ସଟ କ୍ୱେଶ୍ଚନ ଦେଖ ଦେଇଛି, ପାର୍ଶ୍ୱ ଆଇନା କେଉଁ ବର୍ଗର ଅନ୍ତର୍ଭୁକ୍ତ ହୋଇଛି? ଇଞ୍ଜିନିୟରିଂ ଓ ଭିତ୍ତିଭୂମି, ବଳବତ୍ତକରଣ, ଶିକ୍ଷା ଓ ଉଭୟ ଖ ଏବଂ ଗ। ତାହେଲେ ଆମର ଦେଖନ୍ତୁ, ଆମର ସଠିକ ଉତ୍ତର ଆମର କଣ ହେଇଯିବ? ପାର୍ଶ୍ୱ ଆଇନା କେଉଁ ବର୍ଗର ଅନ୍ତର୍ଭୁକ୍ତ ହୋଇଅଛି? ଦେଖନ୍ତୁ, ପାର୍ଶ୍ୱ ଆଇନା ଓ ଯୋଉ ଇଞ୍ଜିନିୟରିଂ ଓ ଭିତ୍ତିଭୂମିର ବର୍ଗର ଅନ୍ତର୍ଭୁକ୍ତ ହୋଇଅଛି। 18 ନମ୍ବର ଚାଲ ଦେଖିବା, କେତେ ବର୍ଷରୁ କମ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ? 18 ବର୍ଷ କମରୁ ଯୋଉ ଲୋକମାନଙ୍କୁ ଆମର କଣ ବର୍ଷ ରହୁଛି ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧ ହୋଇପାରିବ ନାହିଁ। ନେକ୍ସଟ, ଦୁଇ ଚକିଆ ଯାନରେ ଡ୍ରାଇଭର ସହିତ କେତେ ଜଣ ବସିପାରିବେ? ଦୁଇ ଚକିଆ ଯାନରେ ହଉଛି ଡ୍ରାଇଭର ସହିତ ଆମର ହଉଛି କେତେ ଜଣ ବସିପାରିବେ? ଦୁଇ ଜଣ ବସିପାରିବେ। ବୁଝିପାରିଲେ? ଡ୍ରାଇଭର ଜଣେ ଏବଂ ହଉଛି ପଛପଟେ ଆଉ ଜଣେ ବସିବେ, ଟୋଟାଲ ହେଇଯିବ କେତେ ଜଣ? ଦୁଇ ଜଣ ହୋଇପାରିବ। ନେକ୍ସଟ, କେଉଁମାନଙ୍କ ନିମନ୍ତେ ସବୱେ ବା ଅଣ୍ଡରପାସ୍ ଆଦି ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ? ରାଜପଥ ସଂଲଗ୍ନ ସ୍କୁଲ, ରାଜପଥ ସଂଲଗ୍ନ ପାର୍କ, ରାଜପଥ ସଂଲଗ୍ନ ସିନେମା ହଲ୍, ରାଜପଥ ସଂଲଗ୍ନ ମାର୍କେଟ। ତା ମାନେ କ'ଣ ହଉଛି? ରାଜପଥ ସାଇଡରେ ବା ହଉଛି ତା ପାଖରେ ହଉଛି school, park, cinema hall, market complex. ତାହେଲେ କେଉଁମାନଙ୍କର ହଉଛି ସବୱେ, ଅଣ୍ଡରପାସ୍ ଇତ୍ୟାଦି ରହିବା ଆବଶ୍ୟକ? ଦେଖନ୍ତୁ, ଏଇଟା ଆମର ରାଇଟ୍ ଆନ୍ସର ଆମର କଣ ହେଇଯିବ? ସବୱେ ଅଣ୍ଡରପାସ୍ ମାନେ କ'ଣ? ସଡ଼କଟା ଏମିତି ଯାଇଥିବ, ଏଇ ଉପରେ କଣ ହେଇଥିବ? ଗୋଟେ ବ୍ରିଜ ସଦୃଶ ଭଳିଆ ହେଇଥିବ, ଏଇଥିରେ ଚାଲିକି ଯୋଉ ଯିବେ, ବୁଝିହେଲା? ସବ୍ ବା ହଉଛି ନହେଲେ ତଳେ ହଉଛି ଆମର ଯୋଉ ଚାଲିକି ଯାଆନ୍ତି, ସେଇଟା ସବୱେ ଅଣ୍ଡରପାସ୍ ବୋଲି କୁହାଯାଏ। ତାହେଲେ ଆମର କଣ ହେଇଯିବ? ସ୍କୁଲ ହୋଇଯିବ, ରାଜପଥ ସଂଲଗ୍ନ ସ୍କୁଲ ମାନଙ୍କରେ ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ 21 ନମ୍ବର ଚାଲନ୍ତୁ ଦେଖିବା। 21 ନମ୍ବର କହିଛି, ନିୟମିତ ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦେବା ନିମନ୍ତେ କେନ୍ଦ୍ରୀୟ ମୋଟର ଯାନ ଆଇନ କେବେ ପ୍ରଣୟନ ସଂଶୋଧିତ ହୋଇଅଛି? କେବେ ସଂଶୋଧିତ ହୋଇଛି? 2019 ମସିହାରେ ସଂଶୋଧିତ ହୋଇଥିଲା। ତାପରେ ଦେଖିବା, ଗାଡ଼ି ଚଳାଚଳ ସମୟରେ ମୋବାଇଲ ବ୍ୟବହାର କରୁଥିବା ଗାଡ଼ି ଚାଳକଙ୍କ ଉପରେ କେତେ ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଅଛି? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ଆମର କଣ ହେଇଯିବ? 10 ଗୁଣ ପର୍ଯ୍ୟନ୍ତ ଦଣ୍ଡ ବୃଦ୍ଧି କରାଯାଇପାରିବ। 23 ନମ୍ବର, ଓଡ଼ିଶା ସରକାରଙ୍କ ତରଫରୁ ମୋଟର ଯାନ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କୁ କେତେ ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଅଛି? ଦେଖନ୍ତୁ, ଏହାର ରାଇଟ୍ ଆନ୍ସର କଣ ହେଇଯିବ? 2 ଲକ୍ଷ ହୋଇଯିବ। ଯିଏକି ମୋଟର ଯାନ ଦୁର୍ଘଟଣାରେ ପ୍ରାଣ ହରାଇବେ, ତାଙ୍କୁ କେତେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ? 2 ଲକ୍ଷ ଟଙ୍କା ଦିଆଯିବ। ତାପରେ 24 ନମ୍ବର ଦେଖିବା, ଓଡ଼ିଶା ଗୁଡ ସମରିଟାନ ନୀତି କେବେ ପ୍ରଣୀତ ହୋଇଅଛି? ଦେଖନ୍ତୁ, ଗୁଡ ସମରିଟାନ ହଉଛି ନୀତି କେବେ ପ୍ରଣୀତ ହୋଇଛି? 2018 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ ହଉଛି 25 ନମ୍ବର, ଚାଲନ୍ତୁ ଏବେ କରିବା। 25 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ, 25 ନମ୍ବର କ୍ୱେଶ୍ଚିନ୍, କାହା ନିର୍ଦ୍ଦେଶରେ ଓଡ଼ିଶା ସରକାର ଓଡ଼ିଶା ଗୁଡ ସମରିଟାନ ନୀତି 2018 ପ୍ରଣୟନ କରିଛନ୍ତି? ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ସୁପ୍ରିମକୋର୍ଟ। ଏହା ମଧ୍ୟରୁ କୋଉଟା ରାଇଟ୍ ଆନ୍ସର ହେଇଯିବ? ଦେଖନ୍ତୁ, ଆମର ହଉଛି ଯୋଉ ସୁପ୍ରିମକୋର୍ଟ ରହିଲେ, ତାଙ୍କର ନିର୍ଦ୍ଦେଶରେ ଓଡ଼ିଶା ସରକାର ଓଡ଼ିଶା ଗୁଡ ସମରିଟାନ ନୀତି ପ୍ରଣୟନ କରିଛନ୍ତି। ତାପରେ ଦେଖିବା 26 ନମ୍ବର, ଗୁଡ ସମରିଟାନ ପଲିସି ଅନୁଯାୟୀ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥାଏ? 1000, 2000, 3000 ଆଉ 5000। ଏହାର ସଠିକ ଆନ୍ସର କଣ ହେଇଯିବ? 2000 ଟଙ୍କା। ତାପରେ ଦେଖିବା 27 ନମ୍ବର, ଦେଖନ୍ତୁ, କେଉଁ ସମୟକୁ ଦୁର୍ଘଟଣା ଗୋଲ୍ଡେନ ଆୱାର ବୋଲି କୁହାଯାଏ? ଗୋଲ୍ଡେନ ଆୱାର ମାନେ ଏଇଟା ସମୟ ଦୁର୍ଘଟଣା ହେଇଯିବ କେତେ ସମୟ ଭିତରେ ମେଡିକାଲକୁ ନେଇଗଲେ, ମାନେ କିଛି ଅଘଟଣ ଘଟିବା ପୂର୍ବରୁ ଆମେ ତାହାର ହଉଛି ପ୍ରତିକାର ଆମେ କରିଥାଉ। ତାହେଲେ ଏଇଟା ଆନ୍ସର କଣ ହେଇଯିବ? ଦୁର୍ଘଟଣା 1 ଘଣ୍ଟା ମଧ୍ୟରେ, 2 ଘଣ୍ଟା ମଧ୍ୟରେ, 3 ଘଣ୍ଟା ମଧ୍ୟରେ ନା ହଉଛି 4 ଘଣ୍ଟା ମଧ୍ୟରେ? ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ଏଇ ସମୟଟାକୁ କଣ କୁହାଯାଏ? ଗୋଲ୍ଡେନ ଆୱାର ବୋଲି କୁହାଯାଏ। ତାପରେ ଦେଖିବା 28 ନମ୍ବର, ଦେଖନ୍ତୁ, ଦୁର୍ଘଟଣାର ଗୋଲ୍ଡେନ ଆୱାର ମଧ୍ୟରେ ଚିକିତ୍ସା କରାଗଲେ ମୃତ୍ୟୁର ହାର କେତେ ଶତକଡ଼ା ହ୍ରାସ ପାଇବ? ଏହାର ସଠିକ ଆନ୍ସର ହେଇଯିବ କଣ? 60% ମୃତ୍ୟୁର ହାର। ଯଦି ଘଣ୍ଟେ ଭିତରେ ତାକୁ ମେଡିକାଲ ନିଆଯାଏ ବା ଚିକିତ୍ସା କରାଯାଏ, ତାହେଲେ ହଉଛି 60% ସେ ବଞ୍ଚିବାର ଚାନ୍ସ ଥାଏ। ତାପରେ ଆମେ ଦେଖିବା ହଉଛି 29 ନମ୍ବର କ୍ୱେଶ୍ଚିନ୍ କରିବା, ସବୁଜ ଯାନ କାହାକୁ କୁହାଯାଏ? ଦେଖ, ସବୁଜ ଯାନ କାହାକୁ କୁହାଯାଏ? ଯେଉଁଥିରେ ହଉଛି କୌଣସି ବି ପଲ୍ୟୁସନ ହେବ ନାହିଁ, ଧୂଆଁ ବାହାରୁ ନଥିବ, କିଛି ହଉନଥିବ। ଦେଖନ୍ତୁ, ଏଟା କଣ ହେଇଛି? ଦେଖନ୍ତୁ, ସ୍କୁଟର, ରିକ୍ସା ଏବଂ ସାଇକେଲ। କୋଉଟା ରାଇଟ୍ ଆନ୍ସର ହେଇଯିବ? ସାଇକେଲ ହୋଇଯିବ। ତାପରେ ନେକ୍ସଟ ଆମେ ଦେଖିବା ଚାଲନ୍ତୁ 30 ନମ୍ବର, ରାଜ୍ୟର ସମସ୍ତ ଗାଡ଼ି ସଂଖ୍ୟାର କେତେ ଅଂଶରୁ ଅଧିକ ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ? ଦେଖ, ଏଇଟା ଆମର କଣ ହେଇଯିବ? 2/3, 1/3, 3/3 ବା ହଉଛି କୌଣସିଟି ନୁହେଁ। ଏହାର ସଠିକ ଆନ୍ସର ହେଇଯିବ ଅପସନ ନମ୍ବର କ, 2/3 ଭାଗ। ତାପରେ ଦେଖ 31 ନମ୍ବର, ଦୁର୍ଘଟଣାରେ କେଉଁ ସମୟ ମଧ୍ୟରେ ଚିକିତ୍ସା କରାଗଲେ ମୃତ୍ୟୁହାର 60% ହ୍ରାସ ପାଇବ? ଆମେ କ'ଣ ଦେଖିଲେ? ଗୋଲ୍ଡେନ ଆୱାର ମଧ୍ୟରେ, କେତେ ଘଣ୍ଟା ମଧ୍ୟରେ? 1 ଘଣ୍ଟା ମଧ୍ୟରେ ଯଦି ଚିକିତ୍ସା କରାଯାଏ, ତାହେଲେ ମୃତ୍ୟୁ ଆମର କ'ଣ ହେଇଯିବ? ମୃତ୍ୟୁର ହାର 60% କମିଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହେଉଛି 32 ନମ୍ବର। ଚାଲ ଦେଖିବା, 32 ନମ୍ବର କହିଛି, ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ସମୟକୁ କ'ଣ କୁହାଯାଏ? ହେଉଛି ଗୋଲ୍ଡେନ ଆୱାର ବୋଲି କୁହାଯାଏ। ତାପରେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କହିଛି, ଓଡ଼ିଶା ରାଜ୍ୟରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି? ଦେଖନ୍ତୁ, କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛନ୍ତି? ଆମର ସଠିକ ଉତ୍ତର ହୋଇଯିବ ଆମର କେତେ? 72 ଲକ୍ଷ ହେଉଛି ଗାଡ଼ି ଚଳପ୍ରଚଳ କରୁଛନ୍ତି। ତାପରେ ଦେଖିବା ନେକ୍ସଟ ନମ୍ବର 34 ନମ୍ବର ଦେଖ, ପ୍ରତିବର୍ଷ ଆମ ରାଜ୍ୟରେ ଯାନବାହନ ସଂଖ୍ୟା କେତେ ପ୍ରତିଶତ ରହୁଛି ବୃଦ୍ଧି ପାଉଅଛି? ଦେଖନ୍ତୁ, ଆମର କେତେ ପ୍ରତିଶତ ବୃଦ୍ଧି ପାଉଛି? 5%, 10%, 12% ଏବଂ 15%। ଦେଖ, ଆମର ସଠିକ ଆନ୍ସର କେତେ ହୋଇଯିବ? 10% ପ୍ରତିବର୍ଷ ବୃଦ୍ଧି ପାଉଅଛି। ଏବେ ଆମର 35 ନମ୍ବର ଦେଖ, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ଦିଗକୁ ଚାହିଁବା ଆବଶ୍ୟକ? କେଉଁ ଦିଗକୁ ଚାହିଁବା? ବାମକୁ, ଆଡ଼କୁ ନା ଡାହାଣକୁ ନା ହେଉଛି ପଛକୁ ଆମ ଚାହିଁବା ଆବଶ୍ୟକ? ପ୍ରଥମେ ହେଉଛି କୋଉ ପଟକୁ? ବାମ ପଟକୁ ହେଉଛି ଚାହିଁବା ଆବଶ୍ୟକ। ତାପରେ ଦେଖିବା 36 ନମ୍ବର। 36 ନମ୍ବର ଦେଖ, ସାଇକେଲ ଟ୍ରାକ୍ କେଉଁ ବର୍ଗର ଅନ୍ତର୍ଭୁକ୍ତ? ସାଇକେଲ ଟ୍ରାକ୍ ହେଉଛି ଶିକ୍ଷା, ବଳବତ୍ତକରଣ, ଇଞ୍ଜିନିୟରିଂ ଭିତ୍ତିଭୂମି ବା କୌଣସିଟି ନୁହେଁ। ଏହାର ସଠିକ ଆନ୍ସର କ'ଣ ହେଇଯିବ? ଇଞ୍ଜିନିୟରିଂ ଓ ଭିତ୍ତିଭୂମି ବର୍ଗର ଅନ୍ତର୍ଭୁକ୍ତ। କେଉଁଠି? Cycle track. ତାପରେ ଆମ ରାଜ୍ୟରେ ପ୍ରାୟ କେତେ କିଲୋମିଟର ରାସ୍ତା ଅଛି? ଦେଖନ୍ତୁ, ଆମ ରାଜ୍ୟରେ ହେଉଛି କେତେ କିଲୋମିଟର ରାସ୍ତା ଅଛି? 65,000 ନା 1,65,000, 3,65,000 ନା 2,65,000? ଏହାର ସଠିକ ଉତ୍ତର କ'ଣ? ଆମ ରାଜ୍ୟରେ 2,65,000 କିଲୋମିଟର ରାସ୍ତା ଅଛି। ନେକ୍ସଟ କଥା, ବଳବତ୍ତକରଣ ସରକାରଙ୍କ କେଉଁ ରାଜସ୍ୱ ବୃଦ୍ଧି କରିଥାଏ? ଏହା ବଳବତ୍ତକରଣ କୋଉଟାରେ ଥିଲା? ମଟରଯାନ ରାଜସ୍ୱ। ତାହେଲେ ମଟରଯାନ ରାଜସ୍ୱକୁ ବୃଦ୍ଧି କରିଥାଏ। ଆମେ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାସ୍ତାରେ ବ୍ୟବହୃତ ସଂକେତ ରୋଡ ସାଇନକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ଗୋଟେ ଭାଗରେ ନା ଦୁଇ ଭାଗରେ ନା ତିନି ଭାଗରେ ନା ହେଉଛି ଚାରି ଭାଗରେ? ଆମର ସଠିକ ଉତ୍ତର କ'ଣ ହେଇଯିବ? ତିନି ଭାଗରେ ଏହାକୁ ବ୍ୟବହୃତ କରାଯାଇଛି। କାହାକୁ? ରୋଡ ସଂକେତକୁ ବା ରୋଡ ସାଇନକୁ ବ୍ୟବହୃତ କରାହେଇଛି। କାହାକୁ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଅଛି। 40 ନମ୍ବର ଦେଖ, ପ୍ରତିବର୍ଷ ରାସ୍ତାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ପ୍ରତିଶତରୁ କମ ବୃଦ୍ଧି ପାଉଛି? ଦେଖ, 40, ସରି, 4%, 2%, 1% ନା ହେଉଛି 3%। ତାହେଲେ କେତେ ପ୍ରତିଶତରୁ ହେଉଛି କମ ବୃଦ୍ଧି ପାଉଛି? 1%ରୁ ବୃଦ୍ଧି ପାଉଛି, କମ ପ୍ରତିଶତ ହେଉଛି ବୃଦ୍ଧି ପାଉଛି। ତାହେଲେ ଅପସନ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ଦେଖିବା,